ଆଙ୍ଗୁଳି ଗୁଡ଼ିକୁ ଏମିତି ମୁଠା ବନ୍ଦ କରିବା, ଛାଡ଼ିବା, ହାତର ମୁଭମେଣ୍ଟ କରିବା ଏମିତି। ହାତର ମୁଭମେଣ୍ଟ ମସଲ୍ସ ସାଧାରଣତଃ ଟାଇଟ୍ ହେଇଥାଏ। ଦି ସାଇଡ୍ ହାତ ଅପୋଜିଟ୍, ଉଲ୍ଟା। ଦି ଗୋଡ଼ ମଝିରେ ଟିକେ ଗେପ୍ ଦବା। ଛାତି ପାଇଁ ଶ୍ୱାସ ଲମ୍ବା ନେବା। ଜଏଣ୍ଟ ଯୋଉ ଜଏଣ୍ଟ ସବୁ ଅଛି, ସୋଲ୍ଡର ସମସ୍ୟା, ବେକର ସମସ୍ୟା ପାଇଁ 3। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଆଜି ଯୋଉ ବିଗିନର ଅଛନ୍ତି ସେମାନଙ୍କ ପାଇଁ 10ରୁ 15 ମିନିଟ୍ ଭିତରେ କେମିତି ଆମେ ଫ୍ଲେକ୍ସିବିଲିଟି ରହିପାରିବା, ଆଜି ଦେଖିବା। ସବୁ ମସଲ୍‌ସ୍, ଆମର ଯେତେ ମସଲ୍‌ସ୍ ଅଛି ସେ ମସଲ୍‌ସ୍ ଗୁଡ଼ା କେମିତି ଫ୍ଲେକ୍ସିବଲ୍ ହେବ ଏବଂ ତା ସହିତ ଜଏଣ୍ଟ ଗୁଡ଼ା ମୋବିଲିଟି କେମିତି ହେବ, ଏ ବିଷୟରେ ଆଜି କିଛି ଆସନର କ୍ରମ କରିବା, ଯେଉଁଦ୍ୱାରା କି ଆମେ ବଡିକୁ ରିଲାକ୍ସ କରିପାରିବା ଏବଂ କାମ କରିବା ପାଇଁ ଆମ ଭିତରେ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ବଢ଼ିବ। ଆସନ୍ତୁ ପ୍ରଥମେ ଜାଣିବା। ପ୍ରଥମେ ଷ୍ଟାର୍ଟ କରିବା। ହାତକୁ ସିଧା ରଖିବା, ଆଙ୍ଗୁଳି ଗୁଡ଼ିକୁ ଏମିତି ଟାଇଟ୍ କରିବା, ଛାଡ଼ିବା। 1, 2, 3, 4, 5, 6, 7, 8, 9, 10। ଫେର ବୁଢ଼ା ଆଙ୍ଗୁଳି ଭିତରେ ବନ୍ଦ କରିବା, ମୁଠା ବନ୍ଦ କରିବା, ଛାଡ଼ିବା। ଶ୍ୱାସର କ୍ରମ ସହିତ 1, 2, 3, 4, 5, 6, 7, 8, 9, 10। ହାତର ମୁଭମେଣ୍ଟ କରିବା ଏମିତି ପାପୁଲିକୁ। ମୋ ସହିତ ମିଶିକି କରନ୍ତୁ ସମସ୍ତେ। 1, 2, 3, 4, 5, 6, 7, 8, 9, 10। ଫିର ଅପୋଜିଟ୍। 1, ଶ୍ୱାସ ନେବା, ଛାଡ଼ିବା। 2, 3, 4, 5, 6, 7, 8, 9, 10। ହାତର ମୁଭମେଣ୍ଟସ୍ କଲେ ଆମେ ଏ ନଟ୍କୁ ଫ୍ଲେକ୍ସିବିଲିଟି କରାଗଲା। ଏଇ ଆଙ୍ଗୁଳି ଗୁଡ଼ିକୁ ଟାଇଟ୍ କଲା ପରେ ଏଇ ଆଙ୍ଗୁଳି ଗୁଡ଼ିକୁ ଫ୍ଲେକ୍ସିବିଲିଟି ଆସିଲା। ମସଲ୍ସକୁ ହାତ ଏମିତି ରଖିବା, ମୁଭ୍ କରିବା। 1, ଧୀରେ ଧୀରେ, ସ୍ଲୋଲି। 2, 3, 4। ମସଲ୍ସ ସାଧାରଣତଃ ଟାଇଟ୍ ହେଇଥାଏ, ଏକ ଫ୍ଲେକ୍ସିବିଲିଟି ହେଇଯାଏ। 5, 6, 7, 8, 9, 10। ଅପୋଜିଟ୍, ଉଲ୍ଟା। 10, ଶ୍ୱାସ ନେଇକି 9, 8, 7, 6, 5, 4, 3, 2, 1। ଦି ସାଇଡ୍ ହାତ। 1, 2, 3, 4, 5, 6, 7, 8, 9, 10। ଦି ଗୋଡ଼ ମଝିରେ ଟିକେ ଗେପ୍ ଦବା। 1, 2, 3, 4, 5, 6, 7, 8, 9, 10। ମୁଭ୍। 1, 2, 3, 4, 5, 6, 7, 8, 9, 10। ଉଲ୍ଟା। 1, 2, 3, 4, 5, 6, 7, 8, 9, 10। ଚେଷ୍ଟ ପାଇଁ, ଛାତି ପାଇଁ ଶ୍ୱାସ ଲମ୍ବା ନେବା। 1, 2, ଯୋଡ଼ିବା। 3, 4, 5, 6, 7, 8, 9, 10। ଏଇଭଳି ଏକ୍ସରସାଇଜ ଦ୍ୱାରା କ'ଣ ହୁଏ ନା ବଡିର ଫ୍ଲେକ୍ସିବିଲିଟି ବଢ଼ିବ। ଜଏଣ୍ଟ ଯୋଉ ଜଏଣ୍ଟ ସବୁ ଅଛି, ନେକ୍ ଜଏଣ୍ଟ ହଉ, ନି ଜଏଣ୍ଟ, କହୁଣି ହଉ, ଏସବୁ ଜଏଣ୍ଟ ଗୁଡ଼ା ସବୁ ଫ୍ଲେକ୍ସିବିଲିଟି ଆସିବ।
ମସଲ୍‌ସ୍ ବିଲ୍ଡିଂ ହେବ, ମସଲ୍‌ସ୍ ବିଲ୍ଡ ହେବ ଏବଂ ତା ସହିତ ଆପଣଙ୍କୁ ଲାଇଟ୍ ୱେଟ୍ କମିବ, ଆପଣଙ୍କର ଭିତରେ ଯେଉଁ ଏନର୍ଜି ଆପଣଙ୍କୁ ଅଧିକା ମିଳିବ ଏବଂ ବଡ଼ିକୁ ଆପଣ ହାଲକା ଲାଗିବ। ଏଇଭଳି କିଛି ଏକ୍ସରସାଇଜ ସବୁଦିନ ନିହାତି କମ୍ ସେ କମ୍ ଆମକୁ 15-20 ମିନିଟ୍ ଯଦି କରିବା, ତାହେଲେ ବଡି ଫିଟନେସ୍ ରହିବ। ତାପରେ ଯିବା, ଏବେ ହାତର ଗଲା, ହାତର ମୁଭମେଣ୍ଟ ସବୁ ଗଲା, ତେବେ ଆସିବା ବେକ ମୁଭମେଣ୍ଟ, ନେକ୍। ଶ୍ୱାସକୁ ଧୀରେ ଧୀରେ ଲେଫ୍ଟ ନେବା, ଫେରେ ମଝି ରଖିବା, 2, 3, ଶ୍ୱାସ ନେଇ ରାଇଟକୁ, ଫେରେ ଶ୍ୱାସ ଛାଡ଼ିକି ମଝିକି, ଫିର ଲେଫ୍ଟକୁ ଧୀରେ ଧୀରେ, 6, 5, 6, ଫିର 7, 8, 9, 10। ତାପରେ ମୁଭମେଣ୍ଟ କରିବା, ବୁଲେଇବା ବେକକୁ ଧୀରେ ଧୀରେ, 1, ସ୍ଲୋଲି, 2, ଆରାମ ଆରାମରେ। ସୋଲ୍ଡର ସମସ୍ୟା, ବେକର ସମସ୍ୟା ପାଇଁ 3, 4, 5, 6, ଧୀରେ ଧୀରେ କରିବା, 7, ମାନେ ମୁଣ୍ଡ ବୁଲେଇବ ଜୋର କଲେ, 8, 9, 10। ଫିର ଉଲ୍ଟା ବୁଲେଇବା, 1, 10, 9, 8, ମୋ ସହିତ ମିଶି କରନ୍ତୁ, 7, 6, 5, 4, 3, 2, 1। ତାପରେ ବେକକୁ ପଛକୁ ନେବା, 1, 2, ଶ୍ୱାସ ଛାଡ଼ି ତଳକୁ, 3, ଶ୍ୱାସ ନେଇକି ସ୍ପଣ୍ଡିଲିଟିର ସମସ୍ୟା ଥିଲେ ତାର ସମାଧାନ, 4, ଶ୍ୱାସ ଛାଡ଼ି, 5, ୟା ଦ୍ୱାରା ବେକର ଯଦି ସମସ୍ୟା କିଛି ଥାଏ ତା ବି ଠିକ ହେଇଯିବ, 6, 7, 8, 9, 10। ହାତକୁ ସିଧା ରଖିବା, ବେଣ୍ଡ ହବା, 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ୟା ଦ୍ୱାରା जो କମର ସାଇଡ୍ରେ ଅଛି, जो ଜଏଣ୍ଟ ଅଛି, ଏସବୁ ଫ୍ଲେକ୍ସିବିଲିଟି ରହିବ। ତାପରେ 1, ହୋଲ୍ଡ ରଖିବା, 2, 3, 4, କରନ୍ତୁ ମୋ ସମସ୍ତେ, 5, ମୋତେ ଦେଖି କରନ୍ତୁ, 6, 7, 8, 9, 10, 10। ପୁରା ପ୍ରାକ୍ଟିସ ହେଇଯିବ ଆପଣଙ୍କର। 9, 8, 7, 6, 5, 4, 3, 2, 1। ତାପରେ ହୋଲ୍ଡ ରଖିଲା। ତାପରେ ଆସିବା ଏ ସାଇଡକୁ, ଅଣ୍ଟା ଏମିତି ବୁଲେଇବା, 1, କ୍ଲକ୍ ୱାଇଜ, 2, ଶ୍ୱାସ ନେଇକି, 3, 4, 5, 6, 7, 8, 9, 10। ଉଲ୍ଟା ବୁଲେଇବା। 10, 9, 8, 7, 6, 5, 3, 2, 1। ଇଏ ଗଲା ଅଣ୍ଟା ପାଇଁ ବିଶେଷ ଲାଭ ଗଲା। ତାପରେ ଆସିବା ନି ପାଇଁ। 1, 2, 3, 4, 5, 6, 7, 8, 9, 10। ଉଲ୍ଟା। 10, 9, 8, 7, 6, 5, 4, 3, 2, 1। ଦର୍ଶକ ବନ୍ଧୁ, ଯଦି ଏକୁ ନିୟମିତ ଅଭ୍ୟାସ କରୁଛନ୍ତି, ନିଶ୍ଚିତ ଭାବରେ ସବୁ ଫ୍ଲେକ୍ସିବିଲିଟି ଆପଣ ହେଇଯିବ। ମସଲ୍ସ ଏବଂ ନିର ସମସ୍ୟା ମୋବିଲିଟି ରହିବ, ତାପରେ ଲୁବ୍ରିକେଣ୍ଟ କ୍ରିଏଟ୍ ହେବ। ତାପରେ କରିବା ଆଉ ଆଣ୍ଠୁ ପାଇଁ ରଖିବା। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। ଏଇଭଳି ଭାବରେ ନିଜେ ଘରେ ରହି ଗୋଟେ ଖୋଲା ଜାଗାରେ ପବନ ଫ୍ୟାନ୍ ଲଗେଇ ଦିଅନ୍ତୁ, ଝରକା କବାଟ ଖୋଲି ଦିଅନ୍ତୁ। ଏତିକି ଏକ୍ସରସାଇଜ ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି ଘରେ ରହିକି, ତାହେଲେ ଆପଣଙ୍କର ସିଷ୍ଟମ ଠିକ୍ ରହିବ, ମେଟାବଲିକ୍ ସିଷ୍ଟମ ଠିକ୍ ରହିବ, ଜଏଣ୍ଟ ପେନ୍ ହେବନି କି ଆପଣଙ୍କର ମସଲ୍ସ କିଛି ଟାୟାର୍ଡ ଲାଗିବନି, କ୍ଳାନ୍ତ ଅନୁଭବ କରିବେନି ଆପଣ, ନିଦ ବି ଭଲ ରହିବ, ମେଣ୍ଟାଲ ଟେନସନ୍ ରିମୁଭ୍ ହେଇଯିବ ଏବଂ ବଡି ଆପଣଙ୍କ ପୁରା ହାଲକା ଲାଗିବ। ଏବେ ଆସନ୍ତୁ କିଛି ଗୋଡ଼ର ଏକ୍ସରସାଇଜ କରିବା। 1, 2, 3, 4, 5, 6, 7, 8, 9, 10। ଫିର ଏପଟେ ବାଁ ପଟେ ଗୋଡ଼ ଉଠେଇବା, ଡାହାଣ ପଟେ ଠିଆ ହେବା। 1, 2, 3, 4, 5, 6, 7, 8, 9, 10। ତାପରେ ମୁଭ୍ କରିବା। 1, 2, 3, 4, 5, 6, 7, 8, 9, 10। ଫେରେ ଡାହାଣ ପଟରେ ଗୋଡ଼ ହେଲା, ବାଁ ପଟେ କରିବା। 1, 2, 3, 4, 5, 6, 7, 8, 9, 10। ତାପରେ ଗୋଡ଼କୁ ଆମେ ରଖିବା, ସିଧା ରଖିବା। 1, 2, 3, 4, 5, 6, 7, 8, 9, 10। 10, 9, 8, 7, 6, 5, 4, 3, 2, 1। ଏଇଭଳି ଭାବରେ ମୋ ସହିତ ମିଶିକି କରନ୍ତୁ, ପ୍ରାକ୍ଟିସ୍ ହେଇଯିବ, ଆପଣ ବି ଜାଣିବେ ଯିବେ। ରିଲାକ୍ସ, ସବୁ ଆଣ୍ଠୁ ଜଏଣ୍ଟ ପେନ୍, ସବୁ ହାତର ଜଏଣ୍ଟଠୁ ଆରମ୍ଭ କରି ଆଣ୍ଠୁ ଜଏଣ୍ଟଠୁ ଆରମ୍ଭ କମର ଜଏଣ୍ଟଠୁ ଆରମ୍ଭ କରି ସବୁ ଫ୍ଲେକ୍ସିବିଲିଟି। 1, 2, 3, 4, 5, 6, 7, 8, 9, 10, 11, 10, 9, 8, 7, 6, 5, 4, 3, 2, 1। ଏଇଭଳି ଭାବରେ କରନ୍ତୁ। ସମ୍ପୂର୍ଣ୍ଣ ରିଲାକ୍ସ ବଡିକୁ, ଏଣ୍ଟାୟାର ବଡିକୁ ପୁରା ରିଲାକ୍ସ କରିବ ଯଦି ପ୍ରତ୍ୟେକ ଦିନକୁ ଅଭ୍ୟାସ କରିବା। ଏବେ କରିବା ପାଦ ଆଙ୍ଗୁଠି ଉପରେ ଠିଆ ହେବା, ଷ୍ଟ୍ରେଚ୍ କରିବା। ଏଇ ଯୋଉ ଗୋଇଠ ଅଛି, ଫ୍ଲେକ୍ସିବିଲିଟି ୟାର ହବ। 1, 2, ତିନି, ଚାରି। ଶ୍ୱାସ ନେଇକି ପାଞ୍ଚ, ଛାଡ଼ିକି ଛଅ, ସାତ, ଆଠ, ନଅ, 10, 10, ନଅ, ଆଠ, ସାତ, ପାଞ୍ଚ, ପାଞ୍ଚ, ଛଅ, ଚାରି, ତିନି, ଦୁଇ, ଏକ। ଏଇଭଳି ପ୍ରକ୍ରିୟା ଯଦି ନିୟମିତ ଅଭ୍ୟାସ କରନ୍ତି, ତାହେଲେ ବଡ଼ିର ପୁରା ସିଷ୍ଟମ ଠିକ୍ ରହିବ, ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ ଏବଂ ସବୁ ଜଏଣ୍ଟ ଗୁଡ଼ିକ ଏବଂ ମସଲ୍‌ସ୍ ଗୁଡ଼ିକ ଫ୍ଲେକ୍ସିବିଲିଟି ଏବଂ ମୋବିଲିଟି ରହିବ। ଜଏଣ୍ଟ ଗୁଡ଼ିକ ବିଶେଷ ଭାବରେ ଆଥ୍ରାଇଟିସ୍ର ସମସ୍ୟା ଯେଉଁ ହେଉଛି ତାକୁ ହେବନି, ଜଏଣ୍ଟ ପେନ୍ ହେବନି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ବଡି ହାଲକା ରହିବ। ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠିକି ଏଇ 10ରୁ 15 ମିନିଟ୍ ଏକ୍ସରସାଇଜ କରନ୍ତି, ତାହେଲେ କାମ କରିବା ପାଇଁ ଉତ୍ସାହ ମିଳିବ। ଯେତେବେଳେ ଜବ୍, ଅଫିସ ଯାଆନ୍ତୁ କିମ୍ବା ବିଜନେସ୍ କରନ୍ତୁ କିମ୍ବା କିଛି ବି କାମ କରନ୍ତୁ, ଆପଣଙ୍କୁ ଫ୍ଲେକ୍ସିବିଲିଟି ଭଲ ଆସିବ, କାମ କରିବା ପାଇଁ ଇଚ୍ଛା ହେବ ଆଉ ମନରେ ଆନନ୍ଦିତ ରହିବ। ତା ସହିତ ଦର୍ଶକ ବନ୍ଧୁ, ଖାଦ୍ୟର ନିଶ୍ଚିତ ଭାବରେ ଆମେ ସବୁବେଳେ ମୁଁ କହିଛି ଯେ ଖାଦ୍ୟକୁ ନିୟନ୍ତ୍ରଣ ଆମେ କରିବା ଏକ୍ସରସାଇଜ ସହିତ। ଯଦି ଆପଣ ଚାହୁଁଛନ୍ତି ବଡ଼ିକୁ ଫିଟନେସ୍ ରଖିବା ପାଇଁ, ଏକ୍ସରସାଇଜ ସହିତ ତା ସହିତ ଖାଦ୍ୟର ସଂଯମତା, ସାତ୍ତ୍ୱିକ ଆହାର ଆପଣ ସବୁବେଳେ ମନେ ରଖିଥାନ୍ତୁ। ସାଲାଡ଼ ଜାତୀୟ ଖାଦ୍ୟ ହେଲା, ଫ୍ରୁଟ୍ସ ଖାଦ୍ୟ ହେଲା, ଜଙ୍କ ଫୁଡ଼କୁ ଏଭଏଡ଼ କରିବା, ଫାଷ୍ଟଫୁଡ଼ ଆଇଟମକୁ ଏଭଏଡ଼ କରିବା, ଯେତେ ପ୍ୟାକିଂ ଖାଦ୍ୟ ତାକୁ ଏଭଏଡ଼ କରିବା, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏକୁ ବନ୍ଦ କରିବା, ତେବେ ଶରୀରକୁ ଆମେ ଫିଟ୍ ରଖିପାରିବା। ପାଣି 3-4 ଲିଟର ମିନିମମ୍ ପାଣି ପିଇବା। ଗୋଟେ ଗୋଟେ ଘଣ୍ଟା ଅନ୍ତରରେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଶୋଷ ଲାଗୁ ବା ନ ଲାଗୁ, ଆପଣ ପାଣି ପିଅନ୍ତୁ, କାରଣ ବଡ଼ିକୁ ବେଶୀ ପାଣି ଦରକାର। ୱାଟର ମଲିକ୍ୟୁଲ ପାଖାପାଖି ଆମ 70% ୱାଟର ଅଛି ବଡ଼ିରେ। ଯେତେ ଯେତେ ପାଣି ଆପଣ ପିଇବେ, ସେତେ ଆପଣ ଫିଟ୍ ରହିବେ, ଫିଜିକାଲି, ମେଣ୍ଟାଲି ସବୁଥିରେ ଫିଟ୍ ରହିବେ। ମେଟାବଲିକ୍ ସିଷ୍ଟମ ଠିକ୍ ରହିବ, ବ୍ରେନ୍ ବି ଠିକ୍ ରହିବ, ବଡି ବି ହାଲକା ରହିବ ଏବଂ ଟଏଲେଟ୍ର ସମସ୍ୟା ହେବନି। ଖାଦ୍ୟ ସାତ୍ତ୍ୱିକ ଆହାର ଖାଦ୍ୟ, ପ୍ରପର ଏକ୍ସରସାଇଜ ଏବଂ ତା ସହିତ ପାଣିର ପ୍ରୟୋଗ ଏବଂ ପ୍ରାଣାୟାମର କ୍ରମ ଯଦି ଏତିକି ମିଶାଉଛନ୍ତି, ଏଇ ସମୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଆମେ ପୃଷ୍ଠଭୂମି ରହିବା, ସୁସ୍ଥ ରହିବା, ଆରୋଗ୍ୟ ରହିବା। ଏଇ ମନ୍ତ୍ର ନେଇ ଆମେ ଅଭିଯାନ ଆରମ୍ଭ କରୁଛୁ। ଆଦିଯୋଗା ପରିବାର ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ପାଖରେ ଯୋଗକୁ ନେଇକି ପହଞ୍ଚେଇବା ଆମ ଉଦ୍ଦେଶ୍ୟ। ଆମ ଟିମ୍ର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ପାଖରେ ଯୋଗକୁ ପହଞ୍ଚେଇବା। ଆମ ଯୋଗ ସହିତ ଯିଏ ବି ଯୋଗ କ୍ଲାସ୍ କରୁଛନ୍ତି, ସମସ୍ତଙ୍କ ଯୋଗକୁ ଦେଖନ୍ତୁ ଏବଂ ତାକୁ କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଓମ୍ ଲେଖନ୍ତୁ। ଯଦି ଆପଣ ଆମକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ଲେଖନ୍ତୁ, ଓମ୍ ଲେଖନ୍ତୁ। ତା ସହିତ କମେଣ୍ଟ କିଛି ଦିଅନ୍ତୁ ଯେ ଆଗାମୀ ଦିନରେ ଆଉ କ'ଣ କ'ଣ କିଛି କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଆମର ଅନଲାଇନ୍ ଅଫଲାଇନ୍ କ୍ଲାସ୍ ଏଠି ହେଉଛି। ଅଫଲାଇନ୍ କ୍ଲାସ୍ ଏଇଠି ହେଉଛି A/29, Sai International School ସାଇଟ୍ରେ, 7:30ରୁ 8:45। ଏଠି ବହୁତ ଭାଇ ଭଉଣୀ ଆସୁଛନ୍ତି, ରୋଗ ଭଲ ହେଉଛନ୍ତି। ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। 9437170929 ଏ ନମ୍ବରରେ କଣ୍ଟାକ୍ଟ କରିକି ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ସକାଳ 5ଟାରୁ 6:15, 6:15ରୁ 7:15 ଅନଲାଇନ୍ ରହୁଛି। ଜୁମ୍ରେ ମୁଁ କରୁଛି। ଯେଉଁ ଭାଇ ଭଉଣୀମାନେ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ। ଉଦ୍ଦେଶ୍ୟ ଆମର ନିରୋଗୀ ରହିବା। ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥତା ରଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।